ବର୍ଷେ ହେବ ସରୁନାହିଁ ବସ୍ଷ୍ଟପ୍ କାମ। ଘଟଗାଁ ବ୍ଲକ ପୁରୁମୁଣ୍ଡା ପଞ୍ଚାୟତର ଗୟଳମୁଣ୍ଡା ଗାଁରେ ସରକାରୀ ଯୋଜନା ବାଟବଣା। ବିଭାଗୀୟ ଯନ୍ତ୍ରୀଙ୍କର ଅବହେଳା ପାଇଁ ନିର୍ମାଣାଧୀନ ଯାତ୍ରୀ ପ୍ରତୀକ୍ଷାଳୟଟି ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଅଧପନ୍ତରିଆ ଭାବରେ ପଡ଼ି ରହିଛି। ଏଠାରେ ଥିବା ସୂଚନା ଫଳକ ମଧ୍ୟ ଲିଭିଯାଇଛି। ବିଭିନ୍ନ ସ୍ଥାନରେ ଯାତ୍ରୀ ପ୍ରତୀକ୍ଷାଳୟ କାର୍ଯ୍ୟ ଧାର୍ଯ୍ୟ ସମୟରେ ଶେଷ ହୋଇଥିବା ବେଳେ ଗୟଳମୁଣ୍ଡା ଯାତ୍ରୀ ପ୍ରତୀକ୍ଷାଳୟ କାର୍ଯ୍ୟ କାହିଁକି ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ, ତାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପଡ଼ି ରହିଛି। ବସ୍ଟା ବି ଏଥର ରେଗୁଲାର ଚାଲୁଛି, ସେ ଗଲା ବର୍ଷ ଚାଲୁଛି ବସ୍। ସରକାର ଆମର ଯେଉଁ ଦିନଠୁ ବସ୍, ଯେଉଁ ଲକ୍ଷ୍ମୀ ବସ୍ ଛାଡ଼ିଛନ୍ତି, ବସ୍ ଚାଲୁଛି, କିନ୍ତୁ ଏଇଟା ବସ୍ ଷ୍ଟାଣ୍ଡଟା କ'ଣ ପାଇଁ ହେଇପାରୁନି କେଜାଣି। ସେ କଣ୍ଟ୍ରାକ୍ଟର ସବୁ ଖାଇ ଦେଉଛନ୍ତି, ସେ ଅଧା ଖଣ୍ଡେ ସବୁ ଛାଡ଼ି ଦେଇକି ସେମିତି ପଡ଼ି ରହିଛି।
ପଡ଼ିଛି ତ ଆଜ୍ଞା, କ'ଣ ପଇସା ଖାଇକି ଖାଇ ଦେଇଛନ୍ତି। କରିବି କହିଲା, କରିଲାନି। କଣ୍ଟ୍ରାକ୍ଟର ଧରିଛି ତ ସେଟା କଲା, କରିବି କହିଲା, ଦେଖାକୁ ଏମିତି ପଡ଼ିଛି। ହେଲାଣି ବର୍ଷେ ପଡ଼ିଯାଇଛି।